ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟାଟି ଏବେ ଯାଏଁ ଜାରି ରହିଛି। ବହୁତ ପିଲାଙ୍କର +3 ଥାର୍ଡ଼ ଫେଜ୍କୁ ନେଇକି ବହୁତ ଗୁଡ଼ିଏ ଡାଉଟ୍ ରହିଛି। ପିଲା ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି କି ମ୍ୟାମ୍, ଆମର ଥାର୍ଡ଼ ଫେଜ୍ ଆସିବ କି? ତ ଆଜିର ଏହି ଭିଡ଼ିଓରେ ଆମେ ସେ ଥାର୍ଡ଼ ଫେଜ୍ ରିଲେଟେଡ଼୍ ସବୁ ଡାଉଟ୍କୁ କ୍ଲିଅର୍ କରିବା। ତ ଭିଡ଼ିଓ ଆରମ୍ଭରୁ ମୁଁ ସମସ୍ତଙ୍କୁ କହିଦେବି, ଯେଉଁ ପିଲାମାନେ ଆମ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଯେତେବେଳେ ବି ତୁମର ଏଇ +3 ରିଲେଟେଡ଼୍ ଯାହା ଇନଫର୍ମେସନ୍ ଆସିବ, ମୁଁ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲରେ ତୁମମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଡାଉଟ୍ ଥିଲା, ମ୍ୟାମ୍, ଆମର +3 ଥାର୍ଡ଼ ଫେଜ୍ ଆସିବ କି? ତ ଦେଖ ପିଲାମାନେ, ତମର ଏଯାଏଁ +3 ସେକେଣ୍ଡ ଫେଜ୍ର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ସରିନାହିଁ। ଏଇଟା ତୁମେ ଜାଣିଛ କି ଜାଣିନ ମୁଁ ଜାଣିନି, କିନ୍ତୁ ମୁଁ ତୁମକୁ କହିଦେଉଛି, ଏଯାଏଁ ତୁମର +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ ସରିନି। ଯେତେବେଳେ +3 ସେକେଣ୍ଡ ଫେଜ୍ର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ସରିବ, ତାପରେ ତୁମ ଥାର୍ଡ଼ ଫେଜ୍ ଆସିବ କି ନାହିଁ ସେଇଟା ଜଣାପଡ଼ିବ। ଦେଖ, ତମେମାନେ ଜାଣିନଥିବ। ଦେଖ, ଏଇଟା ତମର ଥିଲା କ'ଣ? Revised timeline for phase 2। ତ ତୁମେମାନେ ସମସ୍ତେ ଜାଣିଥିବ, ତୁମର ଯେଉଁ +3 ସେକେଣ୍ଡ ଫେଜ୍ର first selection with waiting list ପିଲାଙ୍କର ର୍ୟାଙ୍କଟି ସେପ୍ଟେମ୍ବର 10 ଦିନ ପ୍ରକାଶ ପାଇଥିଲା। ଏହାପରେ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ନାଁ ଆସିଥିଲା, ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟାଟି ସେପ୍ଟେମ୍ବର 11ରୁ ସେପ୍ଟେମ୍ବର 13 ଯାଏଁ ଚାଲିଥିଲା। ଏଇଟା ସମସ୍ତେ ଜାଣିଥିବ। ଦେନ୍ ଯେଉଁ ପିଲାମାନେ ଆଡ଼ମିସନ୍ କଲେ, ତାଙ୍କ data updation of the admitted student in each phase by the respective institution। ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପିଲାମାନେ ସିଲେକ୍ଟ ହେଲେ, ସେମାନଙ୍କର ଆଡ଼ମିସନ୍କୁ ଅପଡ଼େଟେସନ୍ କରାଗଲା। ମାନେ କେତେ ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ନେମ୍ ଆସିଥିଲା ଏବଂ ତାଙ୍କ ଭିତରୁ କେତେ ପିଲା ଆଡ଼ମିସନ୍ ନେଲେ, କେତେ ପିଲା ଆଡ଼ମିସନ୍ ନେଲେନି, ସେସବୁକୁ ଡାଟା ଅପଡ଼େସନ୍ କୁହାଯାଏ। ସେଇଟା ତୁମର 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ଭିତରେ ଚାଲିଥିଲା, ଯେଉଁମାନଙ୍କର ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡରେ ତାଙ୍କ ନାଁ ଆସିଥିଲା। ଦେନ୍ ଯେଉଁ ପିଲାଙ୍କର ଫାର୍ଷ୍ଟ ରାଉଣ୍ଡରେ ନେମ୍ ଆସିନଥିଲା, ସେମାନଙ୍କର କ'ଣ ଆସିଥିଲା? ଖାଲି ୱେଟିଂ ର୍ୟାଙ୍କ ଆସିଥିଲା। ସେଇ ପିଲାଙ୍କର ୱେଟିଂ ର୍ୟାଙ୍କକୁ ଭିତ୍ତି କରିକି ତାଙ୍କର ୱେଟିଂ ଆପ୍ଲିକାଣ୍ଟ ମେରିଟ୍ ଲିଷ୍ଟ ଆସିଥିଲା, ଯେଉଁଟାକି ର୍ୟାଙ୍କ ୱାଇଜ୍ ପବ୍ଲିଶ ହେଇଥିଲା। ତମର ସେଇଟା କେବେ ହେଇଥିଲା? ସେପ୍ଟେମ୍ବର 17 ତାରିଖ ଅପରାହ୍ନ 4ଟା ବେଳେ ସବୁ କଲେଜର ନୋଟିସ୍ ବୋର୍ଡ଼ କିମ୍ବା ୱେବସାଇଟ୍ରେ ସେମାନେ ତାଙ୍କର ୱେଟିଂ ଲିଷ୍ଟ ପିଲାଙ୍କର ସିଲେକ୍ସନ୍ ଲିଷ୍ଟକୁ ସେଇଠି ମାରିଦେଇଥିଲେ। ଦେନ୍ ଆଉ କ'ଣ କରିଥିଲେ ନା, ପିଲାମାନେ ସେ ୱେଟିଂ ଲିଷ୍ଟକୁ ଦେଖୁଥିଲେ। କେଉଁଥିରେ? ନୋଟିସ୍ ବୋର୍ଡ଼ ହେଉ କିମ୍ବା ୱେବସାଇଟ୍ ହେଉ। ଏବଂ ସେଇ ଇନଷ୍ଟିଚ୍ୟୁଟ୍ ମଧ୍ୟ ସେଇ ପିଲାମାନଙ୍କୁ ଫୋନ୍ କଲ୍ ହେଉ ବା SMS ହେଉ ବା ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିଥିଲେ। ଜାଣିପାରିଲ ତ? ତୁମର ୱେଟିଂ ପିଲାଙ୍କର ମେରିଟ୍ ଲିଷ୍ଟଟି ସେପ୍ଟେମ୍ବର 17 ଦିନ ପ୍ରକାଶ ପାଇଲା। ଯେଉଁ ୱେଟିଂ ଲିଷ୍ଟରେ ପିଲାମାନେ ସିଲେକ୍ଟ ହେଲେ, ସେମାନଙ୍କ ଆଡ଼ମିସନ୍ ପ୍ରୋସେସଟି ଯାହା ଲେଖା ହେଇଛି, reporting of selected applicant from waiting list to take admission in one of the selected higher education institution। ତ ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ସିଲେକ୍ଟ ହେଲେ, ସେମାନଙ୍କ ଆଡ଼ମିସନ୍ ପ୍ରୋସେସଟି କେବେଠୁ କେବେ ଥିଲା? ତାଙ୍କର ଆଡ଼ମିସନ୍ ପ୍ରୋସେସଟି 18 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ମଧ୍ୟରେ ରହିଥିଲା। ଜାଣିଲ? ନେକ୍ସଟ, ଯେଉଁ ପିଲା ୱେଟିଂ ଲିଷ୍ଟରୁ ଯାଇକି ଆଡ଼ମିସନ୍ ନେଲେ, ସେମାନଙ୍କର ଆଡ଼ମିସନ୍ ଅପଡ଼େସନ୍, ମାନେ ୱେଟିଂ ଲିଷ୍ଟରେ କେତେ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା, ତାଙ୍କ ଭିତରୁ କେତେ ପିଲା ଆଡ଼ମିସନ୍ ନେଲେ, କେତେ ପିଲା ଆଡ଼ମିସନ୍ ନେଲେନି, ସେଇ ସବୁକୁ ଆଡ଼ମିସନ୍ ଅପଡ଼େଟ୍ କେବେ କରାଯାଇଥିଲା? 18 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ମଧ୍ୟରେ କରାଯାଇଥିଲା। ବୁଝିପାରିଲେ? ଦେନ୍ ଦେଖନ୍ତୁ, ୱେଟିଂ ରାଉଣ୍ଡ ଆଡ଼ମିସନ୍ ସରିଲା ପରେ ଯଦି ସେଇ କଲେଜରେ ଆହୁରି କିଛି ସିଟ୍ ଭ୍ୟାକେଣ୍ଟ ରହେ, ତାହେଲେ କ'ଣ ହେବ? ଦେଖନ୍ତୁ, ତାପରେ ଯଦି ସିଟ୍ ଭ୍ୟାକେଣ୍ଟ ରହିଗଲା, ତାହେଲେ ପୁଣି ସେଇ କଲେଜ ଲୋକ ତୁମକୁ କଲ୍ ବା ହ୍ୱାଟ୍ସଆପ୍ ଜରିଆରେ ତଳକୁ ଆଉ ଯେଉଁ ୱେଟିଂ ଲିଷ୍ଟ ଆପ୍ଲିକାଣ୍ଟ ରହିଗଲେ, ତାଙ୍କୁ କଲ୍ ବା ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିବେ। ବୁଝିପାରିଲେ? ଲେଖା ହେଇଛି, if vacancy still persist, higher education institution will call or WhatsApp from the remaining waiting list applicant merit wise। ତ ମେରିଟ୍ ୱାଇଜ୍ ଡକାଯିବ, where the total or differential admission fees will be deposited directly at the higher education institution in online mode। ତ ଦେଖନ୍ତୁ, ୟା ମାନେ କ'ଣ ପିଲାମାନେ? ଦେଖ, ୟା ମାନେ କ'ଣ ନା, ସପୋଜ୍ ଯେଉଁ ପିଲାଟି ୱେଟିଂ ଲିଷ୍ଟ ତାକୁ କଲ୍ ହେବ, ସେଇ ପିଲାଟି +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିଦେଇଛି। ସେଇଠି ତାର ଆଡ଼ମିସନ୍ ଫିସ୍ ଥିଲା 2000 ଟଙ୍କା।
ବୁଝିଲ? ଏବେ ଯେଉଁ ୱେଟିଂ ଲିଷ୍ଟରେ ତା'ର ନେମ୍ଟି ଆସିଛି, ସେ ୱେଟିଂ ଲିଷ୍ଟ କଲେଜରେ ତା'ର ଆଡ଼ମିସନ୍ ଫିସ୍ଟି ହେଉଛି 1500 ଟଙ୍କା। ତାହେଲେ ସେ 2000ରୁ କ'ଣ ହେବ? 2000 ଟଙ୍କା ଏଇ କଲେଜକୁ ଟ୍ରାନ୍ସଫର୍ ହେଇଯିବ। ଆଉ 1500 ହେଇଗଲା, ତାକୁ ଆଉ ଟଙ୍କା ଦେବାକୁ ପଡ଼ିବନି। ଆଉ ଯେଉଁ 500 ଟଙ୍କା ରିମେନିଂ ରହିଲା, ସେଇଟା ତା ବ୍ୟାଙ୍କ ଆକାଉଣ୍ଟକୁ ପଳେଇବ। ବୁଝିପାରିଲ? ନେକ୍ସଟ ଦେଖ, ଏଇ ଯେଉଁ ପ୍ରୋସେସଟି ଥିଲା 21 ସେପ୍ଟେମ୍ବର ସରିଥାନ୍ତା, ୟାକୁ ପୁଣି ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ଏକ୍ସଟେଣ୍ଡ କରୁଛନ୍ତି। ମୁଁ ଏକ୍ସଟେଣ୍ଡଟା ଦେଖାଇ ଦେଉଛି। ତ ଦେଖନ୍ତୁ ପିଲାମାନେ, ମୁଁ ଏଇଠି ସାମ୍ସ ୱେବସାଇଟ୍ ପୋର୍ଟାଲକୁ ପଳେଇ ଆସିଛି। ସାମ୍ସ ୱେବସାଇଟ୍ ପୋର୍ଟାଲ, ଏଇଠି ତଳେ ଗୋଟେ ନୋଟିସ୍ ତଳକୁ ଆପଣ ଦେଖନ୍ତୁ, ତଳେ କ'ଣ ଲେଖୁଛି? The deadline for reporting of waiting list applicant and updation, ଗୋଟେ ମିନିଟ୍ ପିଲାମାନେ, updation the admission of the phase two waiting list has been extend. Extend କରାଯାଇଛି କେବେକୁ? 24 ସେପ୍ଟେମ୍ବରକୁ ଏକ୍ସଟେଣ୍ଡ କରାଯାଇଛି। ହେଲା, ୱେଟିଂ ଲିଷ୍ଟ ପିଲାଙ୍କର ଆଡ଼ମିସନ୍ଟି। ତାପରେ ଗୋଟେ ମିନିଟ୍ ପିଲାମାନେ, ମୁଁ ଏଟାକୁ ତ ଦେଖ ପୁଣି, waiting list for reporting the waiting list applicant and updation the admission for the phase two waiting list has been extended. ଆମର 11:45 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି 24 ସେପ୍ଟେମ୍ବର। ତ ତୁମର ଯେଉଁଟା ସରିଥାନ୍ତା, ମାନେ 21 ସେପ୍ଟେମ୍ବର ସରିଥାନ୍ତା, ସେଇଟା 24 ସେପ୍ଟେମ୍ବର ସରିବ। ବୁଝିଲ? ତାପରେ ଏଠି କ'ଣ ଲେଖାହେଇଛି? Higher education institution are advised, ଗୋଟେ ମିନିଟ୍। ତ ସମସ୍ତେ ଦେଖିପାରୁଥିବ, ମୁଁ ଏଠି ସାମ୍ସ ୱେବସାଇଟ୍ ପୋର୍ଟାଲକୁ ପଳେଇ ଆସିଛି। ସାମ୍ସ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ୱେବସାଇଟ୍କୁ ଆସିଛି। ତଳେ ଆପଣଙ୍କର ଗୋଟେ ନୋଟିସ୍ ଅପସନ୍ ଆସୁଛି। ହେଲା, ନୋଟିସ୍ ଅପସନ୍ ତଳେ ଆପଣମାନଙ୍କର ଏମିତି ରେଡ଼୍ କଲର୍ ଗୋଟେ ମାନେ ଦେଖିବେ, ଆପଣଙ୍କର ଇଣ୍ଟରଫେସ୍ ଆସିବ। ତ ସେଠି ରେଡ଼୍ କଲର୍ ଇଣ୍ଟରଫେସ୍ରେ ହିଁ ଆପଣମାନଙ୍କର ସଠିକ୍ ଇନଫର୍ମେସନ୍ ଲେଖୁଛି। ତ ଦେଖନ୍ତୁ, ଏ ଯେଉଁ ରେଡ଼୍ କଲର୍ ସିମ୍ବଲଟା ଆସୁଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ କ'ଣ ଲେଖୁଛି? The deadline for reporting of waiting list applicant and updation of admission for phase two waiting list has been extended until 11:45 PM on 24 September 2024। ଆପଣଙ୍କର ୱେଟିଂ ଲିଷ୍ଟ ଆପ୍ଲିକେସନଟାକୁ ବଢ଼ାଯାଇଛି, ଯେଉଁଟାକି 21 ସେପ୍ଟେମ୍ବର ସରିଥାନ୍ତା, ତାକୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ବୁଝିପାରିଲେ? 24 ସେପ୍ଟେମ୍ବର 11:45। ଏବେ ଆପଣଙ୍କର ୱେଟିଂ ଲିଷ୍ଟ ଆପ୍ଲିକାଣ୍ଟଙ୍କର ଆଡ଼ମିସନ୍ ପ୍ରୋସେସଟି ସମ୍ପୂର୍ଣ୍ଣ ରୂପେ ତାକୁ ଟାଇମ୍ ଲାଇନ୍କୁ ବଢ଼ାଯାଇଛି। ଜାଣିପାରିଲେ? ନେକ୍ସଟ ଆପଣଙ୍କର ଲେଖା ହେଇଛି, higher education institution are advised to notify applicant. ତାହେଲେ ଆପ୍ଲିକାଣ୍ଟମାନଙ୍କୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ କରିବେ? ତାଙ୍କୁ ଡାକିବେ institution according to their risk for fill the vacant seat. ତାହେଲେ ଭ୍ୟାକେଣ୍ଟ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଏଇଠି ମାନେ ସେଇ ଇନଷ୍ଟିଟ୍ୟୁସନ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ପିଲାମାନଙ୍କୁ ଫୋନ୍ କରିକି କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଡାକିବେ, ସେମାନେ ଆଡ଼ମିସନ୍ ଯାଇକି 24 ସେପ୍ଟେମ୍ବର ଭିତରେ ନେବେ, ଏହା ଲେଖା ହେଇଛି। ବୁଝିପାରିଲେ? ନେକ୍ସଟ 2 ନମ୍ବରଟି ଆପଣଙ୍କର କ'ଣ ଲେଖୁଛି? The deadline for reporting of waiting list applicant and updation of admission phase two waiting list has been extended. ଆପଣଙ୍କର ୱେଟିଂ ଲିଷ୍ଟ ପିଲାଙ୍କର ଆଡ଼ମିସନ୍ ତ ଡେଟ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ମାନେ ଅପଡେଟେସନ୍, ୱେଟିଂ ଲିଷ୍ଟ ଅପଡେଟେସନ୍ ମାନେ କ'ଣ? ୱେଟିଂ ଲିଷ୍ଟରେ କେତେ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା, କେତେ ପିଲା ଆଡ଼ମିସନ୍ ହେଲେ, ସେଇ ଟାଇମ୍କୁ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି 24 ସେପ୍ଟେମ୍ବର ରାତି 11:45 ପର୍ଯ୍ୟନ୍ତ। ବୁଝିପାରିଲେ? ତ ଏଇଟା ଥିଲା ଆଜିର ଇନଫର୍ମେସନ୍। ଆପଣଙ୍କର +3 ସେକେଣ୍ଡ ଫେଜ୍ର ୱେଟିଂ ଲିଷ୍ଟ ମାନେ ତା'ର ଇଏକୁ କ'ଣ କରାଯାଇଛି? ଟାଇମ୍ ଲାଇନ୍କୁ ଏକ୍ସଟେଣ୍ଡ କରାଯାଇଛି। ଆପଣମାନଙ୍କର 24 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ସଟେଣ୍ଡ କରାଯାଇଛି, ଯାହାକି ଜାଣିପାରୁଥିବେ। ହେଲା, ତ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା 24 ସେପ୍ଟେମ୍ବର ସରିବ। ତ 24 ସେପ୍ଟେମ୍ବର ପରେ ହିଁ ଜଣାପଡ଼ିବ କେଉଁ କଲେଜରେ କେତେ ସିଟ୍ ଅଛି, ଆଉ ସେ ସିଟ୍କୁ ଦେଖିକି ଜଣାପଡ଼ିବ +3 ଥାର୍ଡ଼ ଫେଜ୍ ଆପଣଙ୍କର ଆସିବ କି ନାହିଁ। ଯଦି +3 ସେକେଣ୍ଡ ଫେଜ୍ରେ ସିଟ୍ ନ ବଳେ, ତାହେଲେ +3 ଥାର୍ଡ଼ ଫେଜ୍ ତୁମର ଆସିବ ନାହିଁ। ଯଦି +3 ସେକେଣ୍ଡ ଫେଜ୍ରେ ସିଟ୍ ଅଧିକ ବଳେ, ତାହେଲେ ତୁମର +3 ଥାର୍ଡ଼ ଫେଜ୍ ଆସିବ। ହେଲା, ତ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ତୁମର +3 ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ସର୍ବପ୍ରଥମେ ଅପଲୋଡ଼ କରିଦେବି। Thank you everyone.